ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ SSB exam ବା ଓଡ଼ିଆ ଲେକ୍ଚର ଏକ୍ଜାମ୍ ନିମିତ୍ତ ପତ୍ରପତ୍ରିକା, ଊନବିଂଶ ଶତାବ୍ଦୀରେ ପ୍ରକାଶିତ ସମ୍ବାଦପତ୍ର ଓ ପତ୍ରପତ୍ରିକାକୁ ନେଇ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, ଖ୍ରୀଷ୍ଟିଆନ ପାଦ୍ରୀମାନେ କେବେ କଟକରେ ମିଶନ ପ୍ରେସ୍ ସ୍ଥାପନ କଲେ? ଖ୍ରୀଷ୍ଟିଆନ ପାଦ୍ରୀମାନେ କେବେ କଟକରେ ମିଶନ ପ୍ରେସ୍ ସ୍ଥାପନ କଲେ? ଅପସନ୍ ଏ ରହିଛି 1838, ବି 1839, ସି 1837, ଡି 1840। ଏହାର ସଠିକ୍ ଉତ୍ତର ହେଉଛି ସି 1837। ଖ୍ରୀଷ୍ଟିଆନ ପାଦ୍ରୀମାନେ 1837ରେ କଟକରେ ମିଶନ ପ୍ରେସ୍ ସ୍ଥାପନ କରିଥିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ପାଦ୍ରୀମାନେ ମିଶନ ପ୍ରେସ୍ରୁ 1849 ମସିହାରେ କେଉଁ ଓଡ଼ିଆ ପତ୍ରିକା ପ୍ରକାଶ କରିଥିଲେ? ପାଦ୍ରୀମାନେ ମିଶନ ପ୍ରେସ୍ରୁ 1849 ମସିହାରେ କେଉଁ ଓଡ଼ିଆ ପତ୍ରିକା ପ୍ରକାଶ କରିଥିଲେ? ଅପସନ୍ ଏ ରହିଛି ଏ ଉତ୍କଳ ଦୀପିକା, ବି ଜ୍ଞାନଋଣ, ସି ବିଦେଶୀ, ଡି ଉତ୍କଳ ପୁତ୍ର। ଏହାର ସଠିକ୍ ଉତ୍ତର ହେଉଛି ବି ଜ୍ଞାନଋଣ। ପାଦ୍ରୀମାନେ ମିଶନ ପ୍ରେସ୍ରୁ 1849 ମସିହାରେ ଜ୍ଞାନଋଣ ଓଡ଼ିଆ ପତ୍ରିକା ପ୍ରକାଶ କରିଥିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଜ୍ଞାନଋଣ ପତ୍ରିକା କାହିଁକି ପ୍ରକାଶ କରାଯାଇଥିଲା? ଜ୍ଞାନଋଣ ପତ୍ରିକା କାହିଁକି ପ୍ରକାଶ କରାଯାଇଥିଲା? ଅପସନ୍ ରହିଛି ଏ ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ, ବି ଓଡ଼ିଆ ଭାଷା ପ୍ରଚାର ପାଇଁ, ସି ଓଡ଼ିଆ କବିତା ଓ ପ୍ରବନ୍ଧ ପାଇଁ, ଡି ସମାଲୋଚନାମୂଳକ ପ୍ରବନ୍ଧ ପ୍ରକାଶ ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଏ ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ। ଜ୍ଞାନଋଣ ପତ୍ରିକା ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ପ୍ରକାଶ କରାଯାଇଥିଲା। ତାପର ପ୍ରଶ୍ନ ଦେଖ କ'ଣ ରହିଛି, କର୍ମଯୋଗୀ କିଏ? କର୍ମଯୋଗୀ କିଏ? ଅପସନ୍ ରହିଛି ଏ ବିଶ୍ୱନାଥ କର, ବି ମଧୁସୂଦନ ଦାସ, ସି ରାଧାନାଥ ରାୟ, ଡି ଗୌରୀଶଙ୍କର। ଏହାର ସଠିକ୍ ଉତ୍ତର ହେଉଛି ଡି ଗୌରୀଶଙ୍କର। କର୍ମଯୋଗୀ ହେଉଛନ୍ତି ଗୌରୀଶଙ୍କର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କିଏ କଟକ ପ୍ରିଣ୍ଟିଂ କମ୍ପାନୀ ସ୍ଥାପନ କଲେ? କିଏ କଟକ ପ୍ରିଣ୍ଟିଂ କମ୍ପାନୀ ସ୍ଥାପନ କଲେ? ଅପସନ୍ ରହିଛି ଏ ଗୌରୀଶଙ୍କର, ବି ରାଧାନାଥ, ସି ମଧୁସୂଦନ, ଡି ବିଶ୍ୱନାଥ। ଏହାର ସଠିକ୍ ଉତ୍ତର ହେଉଛି ଏ ଗୌରୀଶଙ୍କର। କର୍ମଯୋଗୀ ଗୌରୀଶଙ୍କର କଟକ ପ୍ରିଣ୍ଟିଂ କମ୍ପାନୀ ସ୍ଥାପନ କଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, କର୍ମଯୋଗୀ ଗୌରୀଶଙ୍କର କେବେ ଉତ୍କଳ ଦର୍ପଣ ନାମକ ମାସିକ ସାହିତ୍ୟ ପତ୍ରିକା ପ୍ରକାଶ କଲେ? କର୍ମଯୋଗୀ ଗୌରୀଶଙ୍କର କେବେ ଉତ୍କଳ ଦର୍ପଣ ନାମକ ମାସିକ ସାହିତ୍ୟ ପତ୍ରିକା ପ୍ରକାଶ କଲେ? ଅପସନ୍ ରହିଛି ଏ 1874, ବି 1875, ସି 1873, ଡି 1876। ଏହାର ସଠିକ୍ ଉତ୍ତର ହେଉଛି ସି 1873। କର୍ମଯୋଗୀ ଗୌରୀଶଙ୍କର 1873ରେ ଉତ୍କଳ ଦର୍ପଣ ନାମକ ମାସିକ ପତ୍ରିକା ବା ମାସିକ ସାହିତ୍ୟ ପତ୍ରିକା ପ୍ରକାଶ କଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଗୌରୀଶଙ୍କର କେଉଁ ମାସିକ ପତ୍ରିକା 1873 ମସିହାରେ ପ୍ରଥମେ ପ୍ରକାଶ କଲେ? ଗୌରୀଶଙ୍କର କେଉଁ ମାସିକ ପତ୍ରିକା 1873 ମସିହାରେ ପ୍ରଥମେ ପ୍ରକାଶ କଲେ? ଅପସନ୍ ରହିଛି ଏ ଉତ୍କଳ ଦୀପିକା, ବି ଉତ୍କଳ ସାହିତ୍ୟ, ସି ଉତ୍କଳ ପୁତ୍ର, ଡି ଉତ୍କଳ ଦର୍ପଣ। ଏହାର ସଠିକ୍ ଉତ୍ତର ହେଉଛି ଡି ଉତ୍କଳ ଦର୍ପଣ। ଗୌରୀଶଙ୍କର ଉତ୍କଳ ଦର୍ପଣ ମାସିକ ପତ୍ରିକା 1873 ମସିହାରେ ପ୍ରଥମେ ପ୍ରକାଶ କଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁ ମାସିକ ସାହିତ୍ୟ ପତ୍ରିକା ସାହିତ୍ୟ ସୃଷ୍ଟିର ପ୍ରଥମ ଶଙ୍କୁ ରୂପେ ପରିଚିତ? କେଉଁ ମାସିକ ସାହିତ୍ୟ ପତ୍ରିକା ସାହିତ୍ୟ ସୃଷ୍ଟିର ପ୍ରଥମ ଶଙ୍କୁ ରୂପେ ପରିଚିତ? ଅପସନ୍ ରହିଛି ଏ ଉତ୍କଳ ଦର୍ପଣ, ବି ଉତ୍କଳ ସାହିତ୍ୟ, ସି ଉତ୍କଳ ପୁତ୍ର, ଡି ଉତ୍କଳ ଦୀପିକା। ଏହାର ସଠିକ୍ ଉତ୍ତର ହେଉଛି ଏ ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣ ମାସିକ ସାହିତ୍ୟ ପତ୍ରିକା ସାହିତ୍ୟ ସୃଷ୍ଟିର ପ୍ରଥମ ଶଙ୍କୁ ରୂପେ ପରିଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଓଡ଼ିଆ ଭାଷାର ପ୍ରଥମ ପତ୍ରିକାର ନାମ କ'ଣ? ଓଡ଼ିଆ ଭାଷାର ପ୍ରଥମ ପତ୍ରିକାର ନାମ କ'ଣ? ଅପସନ୍ରେ ରହିଛି ଏ ଉତ୍କଳ ସାହିତ୍ୟ, ବି ବିଦେଶୀ, ସି ଉତ୍କଳ ପତ୍ର, ଡି ଜ୍ଞାନଋଣ। ଏହାର ସଠିକ୍ ଉତ୍ତର ହେଉଛି ଡି ଜ୍ଞାନଋଣ। ଓଡ଼ିଆ ଭାଷାର ପ୍ରଥମ ପତ୍ରିକାର ନାମ ଜ୍ଞାନଋଣ। ଜ୍ଞାନଋଣ ହେଉଛି ଓଡ଼ିଆ ଭାଷାର ପ୍ରଥମ ପତ୍ରିକା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ରାଧାନାଥଙ୍କ ମେଘଦୂତ ଅନୁବାଦ, ଇତାଲୀୟ ଯୁବା ଓ ବିବେକୀ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ରାଧାନାଥଙ୍କ ମେଘଦୂତ ଅନୁବାଦ, ଇତାଲୀୟ ଯୁବା ଓ ବିବେକୀ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ ରହିଛି ଏ ଉତ୍କଳ ସାହିତ୍ୟ, ବି ଉତ୍କଳ ପୁତ୍ର, ସି ଉତ୍କଳ ଦର୍ପଣ, ଡି ବିଦେଶୀ। ଏହାର ସଠିକ୍ ଉତ୍ତର ହେଉଛି ସି ଉତ୍କଳ ଦର୍ପଣ। ରାଧାନାଥଙ୍କ ମେଘଦୂତ ଅନୁବାଦ, ଇତାଲୀୟ ଯୁବା ଓ ବିବେକୀ ପ୍ରବନ୍ଧ ଉତ୍କଳ ଦର୍ପଣ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଦଳେ ଯୁବକ ସାହିତ୍ୟ ଚର୍ଚ୍ଚା ଲାଗି କେଉଁ ଅନୁଷ୍ଠାନ ଗଢ଼ିଥିଲେ? ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଦଳେ ଯୁବକ ସାହିତ୍ୟ ଚର୍ଚ୍ଚା ଲାଗି କେଉଁ ଅନୁଷ୍ଠାନ ଗଢ଼ିଥିଲେ? ଅପସନ୍ରେ ରହିଛି ଏ ଉତ୍କଳ ସାହିତ୍ୟ, ବି ଉତ୍କଳ ସଂଘ, ସି ଉତ୍କଳ ପ୍ରଭା, ଡି ସାହିତ୍ୟ ସଂଘ। ଏହାର ସଠିକ୍ ଉତ୍ତର ହେଉଛି ସି ଉତ୍କଳ ପ୍ରଭା। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଦଳେ ଯୁବକ ସାହିତ୍ୟ ଚର୍ଚ୍ଚା ଲାଗି ଉତ୍କଳ ପ୍ରଭା ଅନୁଷ୍ଠାନ ଗଢ଼ିଥିଲେ। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଉତ୍କଳ ପ୍ରଭା ଅନୁଷ୍ଠାନର ମୁଖପତ୍ର ମାସିକ ସାହିତ୍ୟ ପତ୍ରିକାର ନାମକ କ'ଣ ଥିଲା? ଉତ୍କଳ ପ୍ରଭା ଅନୁଷ୍ଠାନର ମୁଖପତ୍ର ମାସିକ ସାହିତ୍ୟ ପତ୍ରିକାର ନାମକ କ'ଣ ଥିଲା? ଅପସନ୍ରେ ରହିଛି ଏ ଉତ୍କଳ ମଧୁପ, ବି ଉତ୍କଳ ସାହିତ୍ୟ, ସି ଉତ୍କଳ ପୁତ୍ର, ଡି ସମ୍ବାଦ ବାହିକା। ଏହାର ସଠିକ୍ ଉତ୍ତର ହେଉଛି ଏ ଉତ୍କଳ ମଧୁପ। ଉତ୍କଳ ପ୍ରଭା ଅନୁଷ୍ଠାନର ମୁଖପତ୍ର ମାସିକ ସାହିତ୍ୟ ପତ୍ରିକାର ନାମକ ଉତ୍କଳ ମଧୁପ ଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଉତ୍କଳ ମଧୁପ କଟକରୁ କେବେ ପ୍ରକାଶିତ ହୋଇଥିଲା? ଉତ୍କଳ ମଧୁପ କଟକରୁ କେବେ ପ୍ରକାଶିତ ହୋଇଥିଲା? ଅପସନ୍ରେ ରହିଛି ଏ 1879, ବି 1880, ସି 1878, ଡି 1881। ଏହାର ସଠିକ୍ ଉତ୍ତର ହେଉଛି ସି 1878। ଉତ୍କଳ ମଧୁପ କଟକରୁ 1878ରେ ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ମଧୁସୂଦନଙ୍କ ଜୀବନ ଚିନ୍ତା ପଦ୍ୟ ଓ ରାମଶଙ୍କରଙ୍କ ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ମଧୁସୂଦନଙ୍କ ଜୀବନ ଚିନ୍ତା ପଦ୍ୟ ଓ ରାମଶଙ୍କରଙ୍କ ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ ରହିଛି ଏ ଉତ୍କଳ ମଧୁପ, ବି ସମ୍ବାଦ ବାହିକା, ସି ଉତ୍କଳ ପୁତ୍ର, ଡି ଉତ୍କଳ ଦୀପିକା। ଏହାର ସଠିକ୍ ଉତ୍ତର ହେଉଛି ଏ ଉତ୍କଳ ମଧୁପ। ମଧୁସୂଦନଙ୍କ ଜୀବନ ଚିନ୍ତା ପଦ୍ୟ ଓ ରାମଶଙ୍କରଙ୍କ ସୌଦାମିନୀ ଉପନ୍ୟାସ ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ଉତ୍କଳ ଦୀପିକା ପତ୍ରିକା କେବେ ପ୍ରକାଶିତ ହେଲା? ଉତ୍କଳ ଦୀପିକା ପତ୍ରିକା କେବେ ପ୍ରକାଶିତ ହେଲା? ଅପସନ୍ ରହିଛି 1866, ବି 1868, ସି 1867, ଡି 1870। ଏହାର ସଠିକ୍ ଉତ୍ତର ହେଉଛି ଏ 1866। ଉତ୍କଳ ଦୀପିକା ପତ୍ରିକା 1866 ମସିହାରେ ପ୍ରକାଶିତ ହେଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ସମ୍ବାଦ ବାହିକା ପତ୍ରିକା କେବେ ପ୍ରକାଶ ପାଇଲା? ସମ୍ବାଦ ବାହିକା ପତ୍ରିକା କେବେ ପ୍ରକାଶ ପାଇଲା? ଅପସନ୍ରେ ରହିଛି ଏ 1866, ବି 1868, ସି 1867, ଡି 1873। ଏହାର ସଠିକ୍ ଉତ୍ତର ହେଉଛି ବି 1868। ସମ୍ବାଦ ବାହିକା ପତ୍ରିକା 1868ରେ ପ୍ରକାଶ ପାଇଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଉତ୍କଳ ପୁତ୍ର ପତ୍ରିକା କେବେ ପ୍ରକାଶିତ ହେଲା? ଉତ୍କଳ ପୁତ୍ର ପତ୍ରିକା କେବେ ପ୍ରକାଶିତ ହେଲା? ଅପସନ୍ରେ ରହିଛି ଏ 1866, ବି 1868, ସି 1867, ଡି 1873।
ଏହାର ସଠିକ୍ ଉତ୍ତର ହେଉଛି ଡି 1873। ଉତ୍କଳ ପୁତ୍ର ପତ୍ରିକା 1873ରେ ପ୍ରକାଶିତ ହେଲା। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ବିଦେଶୀ ପତ୍ରିକା କେବେ ପ୍ରକାଶ ପାଇଲା? ବିଦେଶୀ ପତ୍ରିକା କେବେ ପ୍ରକାଶ ପାଇଲା? ଅପସନ୍ ରହିଛି ଏ 1867, ବି 1873, ସି 1866, ଡି 1868। ଏହାର ସଠିକ୍ ଉତ୍ତର ହେଉଛି ବି 1873। ବିଦେଶୀ ପତ୍ରିକା 1873 ମସିହାରେ ପ୍ରକାଶ ପାଇଲା। ତାପର ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ପତ୍ରିକା ପୂର୍ବରୁ ତାରକା, ପ୍ରବୋଧ ଚନ୍ଦ୍ରିକା ଏବଂ ଅରୁଣୋଦୟ ପତ୍ରିକା ସାମୟିକ ଭାବରେ ଆତ୍ମପ୍ରକାଶ କରିଥିଲା? କେଉଁ ପତ୍ରିକା ପୂର୍ବରୁ ତାରକା, ପ୍ରବୋଧ ଚନ୍ଦ୍ରିକା ଏବଂ ଅରୁଣୋଦୟ ପତ୍ରିକା ସାମୟିକ ଭାବରେ ଆତ୍ମପ୍ରକାଶ କରିଥିଲା? ଅପସନ୍ ରହିଛି ଏ ଉତ୍କଳ ମଧୁପ, ବି ଉତ୍କଳ ପୁତ୍ର, ସି ସମ୍ବାଦ ବାହିକା, ଡି ଉତ୍କଳ ଦୀପିକା। ଏହାର ସଠିକ୍ ଉତ୍ତର ହେଉଛି ଡି ଉତ୍କଳ ଦୀପିକା। ଉତ୍କଳ ଦୀପିକା ପତ୍ରିକା ପୂର୍ବରୁ ତାରକା, ପ୍ରବୋଧ ଚନ୍ଦ୍ରିକା ଏବଂ ଅରୁଣୋଦୟ ପତ୍ରିକା ସାମୟିକ ଭାବରେ ଆତ୍ମପ୍ରକାଶ କରିଥିଲା। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଅପସନ୍ ରହିଛି ଏ ପାଦ୍ରୀଗଣ, ବି ଗୌରୀଶଙ୍କର, ସି ଫକୀରମୋହନ ସେନାପତି, ଡି ରାମଶଙ୍କର। ଏହାର ସଠିକ୍ ଉତ୍ତର ହେଉଛି ବି ଗୌରୀଶଙ୍କର। ଉତ୍କଳ ଦୀପିକାର ସମ୍ପାଦକ ଗୌରୀଶଙ୍କର ଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ପତ୍ରିକାକୁ ପ୍ରଥମ ସାହିତ୍ୟ ପତ୍ରିକା ଭାବେ ମାନ୍ୟତା ପ୍ରଦାନ କରାଯାଇଥାଏ? କେଉଁ ପତ୍ରିକାକୁ ପ୍ରଥମ ସାହିତ୍ୟ ପତ୍ରିକା ଭାବେ ମାନ୍ୟତା ପ୍ରଦାନ କରାଯାଇଥାଏ? ଅପସନ୍ ରହିଛି ଏ ଉତ୍କଳ ଦୀପିକା, ବି ଉତ୍କଳ ମଧୁପ, ସି ଉତ୍କଳ ପୁତ୍ର, ଡି ସମ୍ବାଦ ବାହିକା। ଏହାର ସଠିକ୍ ଉତ୍ତର ହେଉଛି ଏ ଉତ୍କଳ ଦୀପିକା। ଉତ୍କଳ ଦୀପିକା ପତ୍ରିକାକୁ ପ୍ରଥମ ସାହିତ୍ୟ ପତ୍ରିକା ଭାବେ ମାନ୍ୟତା ପ୍ରଦାନ କରାଯାଇଥାଏ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। କେତେ ବର୍ଷ ପର୍ଯ୍ୟନ୍ତ ଉତ୍କଳ ଦୀପିକା ଓଡ଼ିଆ ଭାଷୀ ଅଞ୍ଚଳରେ ବିଶେଷ ପ୍ରଭାବ ବିସ୍ତାର କରିଥିଲା? କେତେ ବର୍ଷ ପର୍ଯ୍ୟନ୍ତ ଉତ୍କଳ ଦୀପିକା ଓଡ଼ିଆ ଭାଷୀ ଅଞ୍ଚଳରେ ବିଶେଷ ପ୍ରଭାବ ବିସ୍ତାର କରିଥିଲା? ଅପସନ୍ ରହିଛି ଏ ପ୍ରାୟ 50 ବର୍ଷ, ବି ପ୍ରାୟ 70 ବର୍ଷ, ସି ପ୍ରାୟ 100 ବର୍ଷ, ଡି ପ୍ରାୟ 60 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ବି ପ୍ରାୟ 70 ବର୍ଷ। ପ୍ରାୟ 70 ବର୍ଷ ପର୍ଯ୍ୟନ୍ତ ଉତ୍କଳ ଦୀପିକା ଓଡ଼ିଆ ଭାଷୀ ଅଞ୍ଚଳରେ ବିଶେଷ ପ୍ରଭାବ ବିସ୍ତାର କରିଥିଲା। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ବାଲେଶ୍ୱର ସମ୍ବାଦ ବାହିକା କେବେ ପ୍ରକାଶିତ ହେଲା? ବାଲେଶ୍ୱର ସମ୍ବାଦ ବାହିକା କେବେ ପ୍ରକାଶିତ ହେଲା? ଅପସନ୍ ରହିଛି ଏ 1868, ବି 1875, ସି 1866, ଡି 1873। ଏହାର ସଠିକ୍ ଉତ୍ତର ହେଉଛି ଏ 1868। ବାଲେଶ୍ୱର ସମ୍ବାଦ ବାହିକା 1868 ମସିହାରେ ପ୍ରକାଶିତ ହେଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ କେଉଁ ମାସିକ ପତ୍ରିକା ପ୍ରକାଶିତ ହୋଇଥିଲା? ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ କେଉଁ ମାସିକ ପତ୍ରିକା ପ୍ରକାଶିତ ହୋଇଥିଲା? ଅପସନ୍ ରହିଛି ଏ ସମ୍ବାଦ ବାହିକା, ବି ଉତ୍କଳ ପୁତ୍ର, ସି ଉତ୍କଳ ଦର୍ପଣ, ଡି ବିଦେଶୀ। ଏହାର ସଠିକ୍ ଉତ୍ତର ହେଉଛି ଏ ସମ୍ବାଦ ବାହିକା। ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ ସମ୍ବାଦ ବାହିକା ମାସିକ ପତ୍ରିକା ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କଟକର ହିତୈଷିଣୀ ପ୍ରେସ୍ରୁ କେଉଁ ପତ୍ରିକା ପ୍ରକାଶ ପାଇଥିଲା? କଟକର ହିତୈଷିଣୀ ପ୍ରେସ୍ରୁ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଅପସନ୍ ରହିଛି ଏ ସମ୍ବଲପୁର ହିତୈଷିଣୀ, ବି ଉତ୍କଳ ପ୍ରଭା, ସି ଉତ୍କଳ ହିତୈଷିଣୀ, ଡି ଉତ୍କଳ ପୁତ୍ର। ଏହାର ସଠିକ୍ ଉତ୍ତର ହେଉଛି ସି ଉତ୍କଳ ହିତୈଷିଣୀ। କଟକର ହିତୈଷିଣୀ ପ୍ରେସ୍ରୁ ଉତ୍କଳ ହିତୈଷିଣୀ ପତ୍ରିକା ପ୍ରକାଶ ପାଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଉତ୍କଳ ହିତୈଷିଣୀର ସମ୍ପାଦକ କିଏ ଥିଲେ? ଉତ୍କଳ ହିତୈଷିଣୀର ସମ୍ପାଦକ କିଏ ଥିଲେ? ଅପସନ୍ ରହିଛି ଏ ମଧୁସୂଦନ, ବି ଫକୀରମୋହନ, ସି କାଳୀପଦ ବାନାର୍ଜୀ, ଡି ଗୌରୀଶଙ୍କର। ଏହାର ସଠିକ୍ ଉତ୍ତର ହେଉଛି ସି କାଳୀପଦ ବାନାର୍ଜୀ। ଉତ୍କଳ ହିତୈଷିଣୀର ସମ୍ପାଦକ ଥିଲେ କିଏ ନା କାଳୀପଦ ବାନାର୍ଜୀ।
ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। 1873 ମସିହାରେ ବାଲେଶ୍ୱରର ତତ୍କାଳୀନ ରାଜା ବୈକୁଣ୍ଠନାଥଙ୍କ ପ୍ରେରଣାରେ କେଉଁ ପତ୍ରିକା ବାଲେଶ୍ୱରରୁ ପ୍ରକାଶିତ ହେଲା? 1873 ମସିହାରେ ବାଲେଶ୍ୱରର ତତ୍କାଳୀନ ରାଜା ବୈକୁଣ୍ଠନାଥଙ୍କ ପ୍ରେରଣାରେ କେଉଁ ପତ୍ରିକା ବାଲେଶ୍ୱରରୁ ପ୍ରକାଶିତ ହେଲା? ଅପସନ୍ ରହିଛି ଏ ଉତ୍କଳ ଦର୍ପଣ, ବି ଉତ୍କଳ ମଧୁପ, ସି ଉତ୍କଳ ପ୍ରଭା, ଡି ଉତ୍କଳ ପୁତ୍ର। ଏହାର ସଠିକ୍ ଉତ୍ତର ହେଉଛି ଏ ଉତ୍କଳ ଦର୍ପଣ। 1873 ମସିହାରେ ବାଲେଶ୍ୱର ତତ୍କାଳୀନ ରାଜା ବୈକୁଣ୍ଠନାଥଙ୍କ ପ୍ରେରଣାରେ ଉତ୍କଳ ଦର୍ପଣ ପତ୍ରିକା ବାଲେଶ୍ୱରରୁ ପ୍ରକାଶିତ ହେଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ ଥିଲେ? ଅପସନ୍ ରହିଛି ଏ ଗୌରୀଶଙ୍କର ରାୟ, ବି ପ୍ୟାରୀମୋହନ ଆଚାର୍ଯ୍ୟ, ସି ରାମଶଙ୍କର ରାୟ, ଡି ବିଶ୍ୱନାଥ କର। ଏହାର ସଠିକ୍ ଉତ୍ତର ହେଉଛି ବି ପ୍ୟାରୀମୋହନ ଆଚାର୍ଯ୍ୟ। ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ ଥିଲେ ପ୍ୟାରୀମୋହନ ଆଚାର୍ଯ୍ୟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। 1991ରେ ମୟୂରଭଞ୍ଜର ମହାରାଜା ରାମଚନ୍ଦ୍ର ଦେବଙ୍କ ପ୍ରରୋଚନାରେ କେଉଁ ମାସିକ ପତ୍ରିକା ପ୍ରକାଶିତ ହେଲା? 1991ରେ ମୟୂରଭଞ୍ଜର ମହାରାଜା ରାମଚନ୍ଦ୍ର ଦେବଙ୍କ ପ୍ରରୋଚନାରେ କେଉଁ ମାସିକ ପତ୍ରିକା ପ୍ରକାଶିତ ହେଲା? ଅପସନ୍ ରହିଛି ଏ ଉତ୍କଳ ପୁତ୍ର, ବି ସମ୍ବାଦ ବାହିକା, ସି ଉତ୍କଳ ପ୍ରଭା, ଡି ଉତ୍କଳ ହିତୈଷିଣୀ। ଏହାର ସଠିକ୍ ଉତ୍ତର ହେଉଛି ସି ଉତ୍କଳ ପ୍ରଭା। 1991ରେ ମୟୂରଭଞ୍ଜର ମହାରାଜା ରାମଚନ୍ଦ୍ର ଦେବଙ୍କ ପ୍ରରୋଚନାରେ ଉତ୍କଳ ପ୍ରଭା ମାସିକ ପତ୍ରିକା ପ୍ରକାଶିତ ହେଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ରାଧାନାଥ ଓ ଉପେନ୍ଦ୍ର ଭଞ୍ଜଙ୍କ ସମାଲୋଚନାମୂଳକ ପ୍ରବନ୍ଧ କେଉଁ ପତ୍ରିକା ଦ୍ୱୟରେ ପ୍ରକାଶିତ ହୋଇଥିଲା? ରାଧାନାଥ ଓ ଉପେନ୍ଦ୍ର ଭଞ୍ଜଙ୍କ ସମାଲୋଚନାମୂଳକ ପ୍ରବନ୍ଧ କେଉଁ ପତ୍ରିକା ଦ୍ୱୟରେ ପ୍ରକାଶିତ ହୋଇଥିଲା? ଅପସନ୍ ରହିଛି ଏ ଇନ୍ଦ୍ରଧନୁ ଓ ବିଜୁଳି, ବି ଉତ୍କଳ ପ୍ରଭା ଓ ଉତ୍କଳ ସାହିତ୍ୟ, ସି ଉତ୍କଳ ପ୍ରଭା ଓ ଉତ୍କଳ ପୁତ୍ର, ଡି ଇନ୍ଦ୍ରଧନୁ ଓ ସମ୍ବାଦ ବାହିକା। ଏହାର ସଠିକ୍ ଉତ୍ତର ହେଉଛି ଏ ଇନ୍ଦ୍ରଧନୁ ଓ ବିଜୁଳି। ରାଧାନାଥ ଓ ଉପେନ୍ଦ୍ର ଭଞ୍ଜଙ୍କ ସମାଲୋଚନାମୂଳକ ପ୍ରବନ୍ଧ ଇନ୍ଦ୍ରଧନୁ ଓ ବିଜୁଳି ପତ୍ରିକା ଦ୍ୱୟରେ ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବିଜୁଳି କାହା ସପକ୍ଷରେ ପ୍ରକାଶିତ ହୋଇଥିଲା? ବିଜୁଳି କାହା ସପକ୍ଷରେ ପ୍ରକାଶିତ ହୋଇଥିଲା? ଅପସନ୍ ରହିଛି ଏ ରାଧାନାଥ, ବି ବାମଣ୍ଡା ରାଜା, ସି ଉପେନ୍ଦ୍ର ଭଞ୍ଜ, ଡି ମୟୂରଭଞ୍ଜ ମହାରାଜା। ଏହାର ସଠିକ୍ ଉତ୍ତର ହେଉଛି ଏ ରାଧାନାଥ। ବିଜୁଳି ରାଧାନାଥଙ୍କ ସପକ୍ଷରେ ଓ ଉପେନ୍ଦ୍ର ଭଞ୍ଜଙ୍କ ବିପକ୍ଷରେ ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଇନ୍ଦ୍ରଧନୁ କାହା ସପକ୍ଷରେ ପ୍ରକାଶିତ ହୋଇଥିଲା? ଇନ୍ଦ୍ରଧନୁ କାହା ସପକ୍ଷରେ ପ୍ରକାଶିତ ହୋଇଥିଲା? ଅପସନ୍ ରହିଛି ଏ ରାଧାନାଥ, ବି ଉପେନ୍ଦ୍ର ଭଞ୍ଜ, ସି ଗୌରୀଶଙ୍କର ରାୟ, ଡି ରାମଚନ୍ଦ୍ର ଦେବ। ଏହାର ସଠିକ୍ ଉତ୍ତର ହେଉଛି ବି ଉପେନ୍ଦ୍ର ଭଞ୍ଜ। ଇନ୍ଦ୍ରଧନୁ ଉପେନ୍ଦ୍ର ଭଞ୍ଜଙ୍କ ସପକ୍ଷରେ ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବାମଣ୍ଡା ରାଜାଙ୍କ ପୃଷ୍ଠପୋଷକତାରେ ବାମଣ୍ଡା ଦରବାର ପ୍ରେସରୁ ବିଜୁଳି ପତ୍ରିକା କେବେ ପ୍ରକାଶିତ ହେଲା? ବାମଣ୍ଡା ରାଜାଙ୍କ ପୃଷ୍ଠପୋଷକତାରେ ବାମଣ୍ଡା ଦରବାର ପ୍ରେସରୁ ବିଜୁଳି ପତ୍ରିକା କେବେ ପ୍ରକାଶିତ ହେଲା? ଅପସନ୍ ରହିଛି ଏ 1894ରୁ 95, ବି 1895ରୁ 96, ସି 1893ରୁ 94, ଡି 1896ରୁ 97। ଏହାର ସଠିକ୍ ଉତ୍ତର ହେଉଛି ସି 1893ରୁ 94। ବାମଣ୍ଡା ରାଜାଙ୍କ ପୃଷ୍ଠପୋଷକତାରେ ବାମଣ୍ଡା ଦରବାର ପ୍ରେସରୁ ବିଜୁଳି ପତ୍ରିକା 1893ରୁ 94ରେ ପ୍ରକାଶିତ ହେଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଠାରୁ ଇନ୍ଦ୍ରଧନୁ ପତ୍ରିକା ପ୍ରକାଶ ପାଇଥିଲା? କେଉଁଠାରୁ ଇନ୍ଦ୍ରଧନୁ ପତ୍ରିକା ପ୍ରକାଶ ପାଇଥିଲା? ଅପସନ୍ ରହିଛି ଏ ବାଲେଶ୍ୱରର, ବି ବାମଣ୍ଡାରୁ, ସି ମୟୂରଭଞ୍ଜରୁ, ଡି କଟକରୁ। ଏହାର ସଠିକ୍ ଉତ୍ତର ହେଉଛି ଡି କଟକରୁ। କଟକରୁ ଇନ୍ଦ୍ରଧନୁ ପତ୍ରିକା ପ୍ରକାଶ ପାଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶିତ ହେଲା? ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶିତ ହେଲା? ଅପସନ୍ ରହିଛି ଏ 1898, ବି 1889, ସି 1897, ଡି 1900।
ଏହାର ସଠିକ୍ ଉତ୍ତର ହେଉଛି ସି 1897। ଉତ୍କଳ ସାହିତ୍ୟ ପତ୍ରିକା 1897ରେ ପ୍ରକାଶିତ ହେଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଉତ୍କଳ ସାହିତ୍ୟ ପତ୍ରିକାର କିଏ ସମ୍ପାଦକ ଥିଲେ? ଉତ୍କଳ ସାହିତ୍ୟ ପତ୍ରିକାର କିଏ ସମ୍ପାଦକ ଥିଲେ? ଅପସନ୍ ରହିଛି ଏ ଗୌରୀଶଙ୍କର ରାୟ, ବି ଫକୀରମୋହନ, ସି ବିଶ୍ୱନାଥ କର, ଡି ବାମଣ୍ଡା ରାଜା। ଏହାର ସଠିକ୍ ଉତ୍ତର ହେଉଛି ସି ବିଶ୍ୱନାଥ କର। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ ବିଶ୍ୱନାଥ କର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେବେ ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ ଫକୀରମୋହନଙ୍କ ରେବତୀ ଗଳ୍ପ ଆତ୍ମପ୍ରକାଶ କଲା? କେବେ ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ ଫକୀରମୋହନଙ୍କ ରେବତୀ ଗଳ୍ପ ଆତ୍ମପ୍ରକାଶ କଲା? ଅପସନ୍ ରହିଛି ଏ 1899, ବି 1897, ସି 1898, ଡି 1887। ଏହାର ସଠିକ୍ ଉତ୍ତର ହେଉଛି ସି 1898। 1898 ମସିହାରେ ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ ଫକୀରମୋହନଙ୍କ ରେବତୀ ଗଳ୍ପ ଆତ୍ମପ୍ରକାଶ କଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବାମଣ୍ଡା ରାଜା ସୁଢଳ ଦେବଙ୍କ ଉତ୍ସାହରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ବାମଣ୍ଡା ରାଜା ସୁଢଳ ଦେବଙ୍କ ଉତ୍ସାହରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ଅପସନ୍ ରହିଛି ଏ ବିଜୁଳି, ବି ସମ୍ବଲପୁର ହିତୈଷିଣୀ, ସି ଇନ୍ଦ୍ରଧନୁ, ଡି ସମ୍ବାଦ ବାହିକା। ଏହାର ସଠିକ୍ ଉତ୍ତର ହେଉଛି ବି ସମ୍ବଲପୁର ହିତୈଷିଣୀ। ବାମଣ୍ଡା ରାଜା ସୁଢଳ ଦେବଙ୍କ ଉତ୍ସାହରେ ସମ୍ବଲପୁର ହିତୈଷିଣୀ ପତ୍ରିକା ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ସମ୍ବଲପୁର ହିତୈଷିଣୀ କେବେ ଆତ୍ମପ୍ରକାଶ କଲା? ସମ୍ବଲପୁର ହିତୈଷିଣୀ କେବେ ଆତ୍ମପ୍ରକାଶ କଲା? ଅପସନ୍ ରହିଛି ଏ 1889, ବି 1899, ସି 1898, ଡି 1900। ଏହାର ସଠିକ୍ ଉତ୍ତର ହେଉଛି ଏ 1889। ସମ୍ବଲପୁର ହିତୈଷିଣୀ 1889ରେ ଆତ୍ମପ୍ରକାଶ କଲା। ତାପର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ ଦେଖ କ'ଣ ରହିଛି, ଖଲିକୋଟ ଇଷ୍ଟେଟ୍ ପ୍ରେସ୍ରୁ ପ୍ରକାଶିତ ପ୍ରଜାବନ୍ଧୁ ପତ୍ରିକାର ସମ୍ପାଦକ କିଏ ଥିଲେ? ଖଲିକୋଟ ଇଷ୍ଟେଟ୍ ପ୍ରେସ୍ରୁ ପ୍ରକାଶିତ ପ୍ରଜାବନ୍ଧୁ ପତ୍ରିକାର ସମ୍ପାଦକ କିଏ ଥିଲେ? ଅପସନ୍ ରହିଛି ଏ ଗୌରୀଶଙ୍କର ରାୟ, ବି ନୀଳମଣି ବିଦ୍ୟାରତ୍ନ, ସି ସୁଢଳ ଦେବ, ଡି ବିଶ୍ୱନାଥ କର। ଏହାର ସଠିକ୍ ଉତ୍ତର ହେଉଛି ବି ନୀଳମଣି ବିଦ୍ୟାରତ୍ନ। ଖଲିକୋଟ ଇଷ୍ଟେଟ୍ ପ୍ରେସ୍ରୁ ପ୍ରକାଶିତ ପ୍ରଜାବନ୍ଧୁ ପତ୍ରିକାର ସମ୍ପାଦକ ଥିଲେ ନୀଳମଣି ବିଦ୍ୟାରତ୍ନ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।